ମୁଁ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମୁଦୁଲି, ବ୍ରହ୍ମଜଗନ୍ନାଥ ମିଶନର ଚେୟାରମ୍ୟାନ୍। ଏ କାର୍ଯ୍ୟକ୍ରମ ପ୍ରତିବର୍ଷ ହୁଏ, ଇଏ ଅନେକ ବର୍ଷ ହେଲା ହୋଇ ଆସିଛି। ଇଏ କାର୍ଯ୍ୟକ୍ରମ ଆମର ବ୍ରହ୍ମଜଗନ୍ନାଥ ମିଶନର ଯେଉଁ ମୋଟୋ ଅଛି, ମୁଖ୍ୟ ଲକ୍ଷ୍ୟ ଆଧ୍ୟାତ୍ମିକ ପରିଚାଳନା, ତା ସହିତ ଆମର ସ୍ୱାସ୍ଥ୍ୟ ଏ ରହିଛି। ଆମେ ଗୋଟେ ବୃଦ୍ଧାଶ୍ରମ କରିବୁ, ଏବେ ମନ୍ଦିର ନିର୍ମାଣାଧୀନ ଅଛି। ମନ୍ଦିର ପରେ ଗୋଟେ ବୃଦ୍ଧାଶ୍ରମ ହେବ। ବୃଦ୍ଧାଶ୍ରମରେ ଅନେକ ଯେଉଁ ବାପା ମା ମାନେ ବୟସ୍କ ଲୋକମାନଙ୍କ ହେଉଛି ଆମର ମୋଟୋ ସେଇଟା ଅଛି। ଆମେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ବ୍ରହ୍ମଜଗନ୍ନାଥ ମିଶନ ଗଢ଼ା ହେଇଛି। ଜଗନ୍ନାଥଙ୍କ ପ୍ରଚାର ପ୍ରସାର ସହିତ ବୁଢ଼ାବୁଢ଼ୀ ଲୋକମାନଙ୍କୁ ମଧ୍ୟ ଆମେ ସେବା ଯୋଗାଇ ଦେବା ଆମର ମୁଖ୍ୟ ଲକ୍ଷ୍ୟ। ଆଜି ମୁଖ୍ୟ ଅତିଥି ଆମର ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ହେଇଥିଲେ। ସେ ତାଙ୍କର ଅନେକ ଅବଦାନ ଅଛି ଆମ ସଂସ୍ଥା ପ୍ରତି, ଆଉ ସେ ମଧ୍ୟ ଆମର ଜଣେ ସଦସ୍ୟ। ତାଙ୍କର ଅନେକ ସହଯୋଗୀମାନେ ମଧ୍ୟ ଆମର ଏ ସଂସ୍ଥା ପ୍ରତି ଅନେକ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଏଥିପାଇଁ ମଧ୍ୟ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ବ୍ରହ୍ମଜଗନ୍ନାଥ ମିଶନ ତରଫରୁ। ଆଜି ସ୍ୱାସ୍ଥ୍ୟ ସେବା, ମାଗଣା ସ୍ୱାସ୍ଥ୍ୟ ଶିବିର କିମ୍ସ ହସ୍ପିଟାଲ ତରଫରୁ ସହାୟତାରେ କରାଯାଉଛି। ବ୍ରହ୍ମଜଗନ୍ନାଥ ମିଶନ ତାହାକୁ କଣ୍ଡକ୍ଟ କରୁଛି। ସେଥିରେ ସେ ମୁଖ୍ୟ ଅତିଥି ହେଇଥିଲେ। ଏମିତି ସେ ଆମର ଜଗନ୍ନାଥଙ୍କ ପାଇଁ ସେ ଆଜ ଭକ୍ତ ସେ ଆସନ୍ତି। ଏ ବର୍ଷ ଯେହେତୁ ସ୍ୱାସ୍ଥ୍ୟ ଶିବିର ହେଉଛି, ତାର ମଧ୍ୟ ସେ ଉଦ୍ଘାଟନ କରିଥିଲେ ଏବଂ ମୁଖ୍ୟ ଅତିଥି ମଧ୍ୟ ଥିଲେ। ମୁଁ ଛୋଟବେଳୁ ଜଗନ୍ନାଥଙ୍କ ପାଇଁ ଅନୁପ୍ରାଣିତ ଥିଲି ଏବଂ ତାଙ୍କ ସେବକ ହିସାବରେ ଥିଲି। କ୍ୟାପ୍ଟେନ୍ ତ ମୋର ସର୍ଭିସ, ମୁଁ ସେଥିରେ ଜବ୍ରେ ଥିଲି, ତ କ୍ୟାପ୍ଟେନ୍ରେ ଥିଲି, ମର୍ଚାଣ୍ଟ ନେଭିରେ ମୁଁ ଥିଲି ତୋଲାନ ସିପିଂରେ। ଏବେ ଏ ବ୍ରହ୍ମଜଗନ୍ନାଥ ମିଶନ 2018 ମସିହାରେ ପ୍ରତିଷ୍ଠା ହେଲା ପରେ ଇଏ ବ୍ରହ୍ମଜଗନ୍ନାଥ ମିଶନର ସବୁ ମିଶନ ରିଲେଟେଡ଼ କାର୍ଯ୍ୟ ହେଉଛି। ଆମର ବହୁତ ମେମ୍ବର ଅଛନ୍ତି, 288 ଜଣ ମେମ୍ବର ଅଛନ୍ତି। ଏଠି ସକ୍ରିୟ ଭାବରେ ବହୁତ ଲୋକ କାର୍ଯ୍ୟରତ ରହିଛନ୍ତି। ଏଠି ସମସ୍ତେ ବ୍ରହ୍ମଜଗନ୍ନାଥ ମିଶନ ପରିବାର ତରଫରୁ ସମସ୍ତେ ଏମାନଙ୍କ ସ୍ୱାସ୍ଥ୍ୟ ସେବା ଶିବିର ଆଉ ଖାଦ୍ୟପେୟ ବ୍ୟବସ୍ଥା ସମସ୍ତ ଜିନିଷ ସେମାନେ ସମ୍ପନ୍ନ କରୁଛନ୍ତି। ତେଣୁ ସବୁ ପିଲାମାନଙ୍କୁ ମୋର ଶୁଭେଚ୍ଛା।
ମହାପ୍ରଭୁ ଜଗନ୍ନାଥଙ୍କର ଦ୍ୱାଦଶ ଯାତ୍ରା, ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ହେଲା ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉପଲକ୍ଷେ ଆଜି ଏଠି ଆୟୋଜନ କରାଯାଇଛି ମେଗା ସ୍ୱାସ୍ଥ୍ୟସେବା ଶିବିର। ମାଗଣାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ଶିବିର ଯୋଗାଇ ଦିଆଯାଉଛି ଏବଂ ବୃକ୍ଷ ବଣ୍ଟନ କାର୍ଯ୍ୟକ୍ରମ ଅଛି ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେଥିପାଇଁ ମୁଁ ଅନ୍ତରରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ବିଶେଷ କରି ବାଦଲ ଭାଇଙ୍କି ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି, କାରଣ ଆଜିକା ସମୟରେ ଅନ୍ୟ କଥା ଚିନ୍ତା କରିବା ସମାଜରେ ଆଜିକା ପରିସ୍ଥିତିରେ ଏକ ଭିନ୍ନ କଥା। ଆମ ପରିବାରର ସଦସ୍ୟ କଥା ଆମେ ଯଦି ଚିନ୍ତା କରୁ, ଆମର ପରିବାରର ସଦସ୍ୟଙ୍କୁ କିଭଳି ସେବା ଯୋଗାଇ ଦେବା ସମସ୍ତେ ଚିନ୍ତା କରନ୍ତି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେ ପରିବାରରୁ ଉର୍ଦ୍ଧ୍ୱରେ ରହି ସମାଜକୁ କିପରି ସେବା ଯୋଗାଇ ଦେବେ ତା ପାଇଁ ଚିନ୍ତା କରନ୍ତି। ସେଥିପାଇଁ ବାଦଲ ଭାଇଙ୍କର ଚିନ୍ତାଧାରା, ବାଦଲ ଭାଇଙ୍କର କାର୍ଯ୍ୟକ୍ରମକୁ ମୁଁ ପ୍ରଶଂସା ନ କରି ରହିପାରୁନି। ତାଙ୍କର ଏଇ ଯେଉଁ ଉନ୍ନତମାନର କାର୍ଯ୍ୟକ୍ରମ ଯୋଗୁଁ ଆଜି ବହୁ ଲୋକମାନେ ଆଜି ଉପକୃତ ହେବେ। ସେମାନେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଏଠି ଫ୍ରିରେ ଚେକଅପ୍ କରାଇପାରିବେ ଏବଂ ଫ୍ରିରେ ମେଡ଼ିସିନ ପାଇପାରିବେ। ଏଠି ବିଭିନ୍ନ ବିଭାଗର ଡକ୍ଟର ଆସିଛନ୍ତି, ସେ ଅର୍ଥୋପେଡ଼ିକ୍ ହେଉ, ମେଡ଼ିସିନ ହୁଅନ୍ତୁ କି ଗାଇନିଂ ହୁଅନ୍ତୁ ଏବଂ ଅନ୍ୟାନ୍ୟ ବିଭାଗର ସବୁ ବିଭାଗର ଡକ୍ଟର ଉପସ୍ଥିତ ଅଛନ୍ତି ଏବଂ ଏହି ସେବା ଯୋଗାଇ ଦେବା ଦ୍ୱାରା ନିଶ୍ଚିତ ଭାବରେ ଏହି ଆଖପାଖ ଅଞ୍ଚଳର ଲୋକମାନେ ଉପକୃତ ହେବେ। ମୁଁ ତାଙ୍କୁ ଏବଂ ତାଙ୍କ ଅର୍ଗାନାଇଜେସନକୁ ମୋ ତରଫରୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳି ସେବା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ଆହୁରି ଆଗକୁ କରନ୍ତୁ, ଆହୁରି ଭଲ ଭାବରେ କରନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ।